ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି। ଯେଉଁ ପ୍ରକାର କଳ୍ପନା ଜଳ୍ପନା ବାହାରେ ପ୍ରକାଶ ପାଉଛି, ପ୍ରକୃତରେ ତାହା ସତ୍ୟ ନୁହଁ। ଓଡ଼ିଶାର ଯେଉଁ କଂଗ୍ରେସର ଭୋଟ ବ୍ୟାଙ୍କ ଅଛି, ଟ୍ରାଡ଼ିସନାଲ୍ ଭୋଟ ବ୍ୟାଙ୍କ, ସିଏ ମଧ୍ୟ ଏବେ ସଂରକ୍ଷିତ ହେଇକି ଠିକ୍ଠାକ୍ ହେଇକି ଅଛି। ଟ୍ରାଡ଼ିସନାଲ୍ ଭୋଟ ବ୍ୟାଙ୍କ ଆମର ଯଦି ଆମେ ବିଭିନ୍ନ ଇସ୍ୟୁକୁ ନେଇକି ଲୋକଙ୍କର ସମସ୍ୟା ପାଇଁ କାମ କରିବୁ, ତାହେଲେ ରିଜଲ୍ଟ ବହୁତ ବଢ଼ିଆ ଆସିବ। ବିଭିନ୍ନ ଇଣ୍ଟରେଷ୍ଟ ଗ୍ରୁପ୍ ଥାଆନ୍ତି ଗୋଟେ ପାର୍ଟିରେ। ଇଏ ଗୋଟେ ବହୁତ ବଡ଼ party, oldest party of India ଏବଂ ଓଡ଼ିଶାର ମଧ୍ୟ ସର୍ବ ପୁରାତନ ଏବଂ ସର୍ବବୃହତ ପାର୍ଟି। ତ ଡିଫରେନ୍ସେସ୍ ଓପିନିଅନ୍, ମତ ପାର୍ଥକ୍ୟ, ଇଏ ଅତି ସାଧାରଣ କଥା। କିନ୍ତୁ ତାକୁ ବିଭିନ୍ନ ଉପାୟରେ ଚିତ୍ରଣ କରାଯାଉଛି ତାକୁ କନ୍ଦଳ ବୋଲି। କନ୍ଦଳ ବୋଲି କିନ୍ତୁ ପ୍ରକୃତରେ କୁହାଯିବ ନାହିଁ। ରାଜନୀତିରେ ନିର୍ବାଚନ ଜିତିବା ହାରିବାକୁ କେବେ ମାପକାଠି ବୋଲି ନିଆଯିବା ଉଚିତ ନୁହଁ। ଦଳ ସଂଗଠିତ ହେଇକି କେତେ ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ଏବଂ ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ କରୁଛି, ତାକୁ ମାପକାଠି କରାଯିବା ଦରକାର। ତା ଉପରେ ହାଇକମାଣ୍ଡ ହିଁ କିଛି କହିପାରିବେ, ସେ କ'ଣ ଚାହୁଁଛନ୍ତି, ଆଗାମୀ ଦିନର ଦିଶା ନିର୍ଦ୍ଦେଶ ସେ କରିବେ। ତାଙ୍କର ବାର୍ତ୍ତାକୁ ଆମେ ଅପେକ୍ଷା କରିଛୁ। ତାଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ହେବ। ସେ ଯାହା ବି ନିଷ୍ପତ୍ତି ନେବେ, ତାକୁ ସମସ୍ତେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ। ଗୋଟେ ସଂଗଠନ ଗୋଟେ ଜଣେ ସଭାପତିଙ୍କ ଦ୍ୱାରା ହୁଏ ନାହିଁ। ଯେଉଁ କଂଗ୍ରେସ ନେତା ଏବଂ କର୍ମୀମାନେ ଗାଁରେ ରହୁଛନ୍ତି, ପଞ୍ଚାୟତରେ ରହୁଛନ୍ତି, ବ୍ଲକ ସ୍ତରରେ ରହୁଛନ୍ତି, ଜିଲ୍ଲା ସ୍ତରରେ ରହୁଛନ୍ତି, ସେମାନେ ଯଦି ନିଜ ନିଜ ଏରିଆରେ କଂଗ୍ରେସର ଆଇଡ଼ିଓଲୋଜିକୁ ନେଇକି ଗରିବ ଲୋକଙ୍କ ପାଇଁ ଯଦି କାମ କରିବେ, ଅନବରତ ସେମାନଙ୍କର ସେବା କରିବେ ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଜନବିରୋଧୀ ସରକାର ବିରୁଦ୍ଧରେ ଯଦି ସଂଗ୍ରାମ କରିବେ, ତାହେଲେ କଂଗ୍ରେସ ଦଳ ଆପଣା ଛାଏଁ ଶକ୍ତିଶାଳୀ ହେବ ଏବଂ ତା ପ୍ରତି ଗୁରୁତ୍ୱ ଆରୋପ କରାଯିବା ଉଚିତ। ଇଏ ପ୍ରଥମ ଘଟଣା ନୁହଁ। ଆଦିବାସୀ ଏବଂ ଦଳିତଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ତାଙ୍କ ଉପରେ ଅତ୍ୟାଚାର ହେଇଛି, ଶୋଷଣ ହେଇଛି, ଅନ୍ୟାୟ ହେଇଛି, ବଳାତ୍କାର ହେଇଛି, ମର୍ଡ଼ର କରାଯାଇଛି। ଗୁମୁଡ଼ୁମୁହାରେ, ମାଲକାନଗିରିରେ, ମାଦାଗୁଡ଼ାରେ, ନୂଆପଡ଼ାରେ, ଭବାନୀପାଟଣା ନିକଟର ଜଙ୍ଗଲରେ, ତ ସମସ୍ତ ଜାଗାରେ ଦେଖିବେ କେହି ମଧ୍ୟ ଆଜି ଯାଏଁ ନ୍ୟାୟ ପାଇନାହାନ୍ତି। ଇଏ ହେଉଛି ସରକାରଙ୍କର ମାନସିକତା। ଯେତେବେଳେ ଗୋଟେ ଆଦିବାସୀ ଦଳିତ ଭିକ୍ଟିମ୍ ହୁଏ, ସାଙ୍ଗେ ସାଙ୍ଗେ ସରକାରଙ୍କ ତରଫରୁ କୁହାଯାଏ ଯେ ଏମାନଙ୍କ ଉପରେ କିଛି ହେଇନି, କୌଣସି ପ୍ରକାର ଅନ୍ୟାୟ କରାଯାଇନି। ତ ଏ ସରକାର ମାନସିକତା ଏବଂ ଏହା ଆମେ ଅନୁଭବ କରୁଥିଲୁ ଯେ ଏଭଳିଆ ରିପୋର୍ଟ ଆସିବ ଏବଂ ରେପ୍ କେସ୍କୁ ନେଗେଟିଭ୍ ଦେଖାଯିବ। ଆପଣ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଲିସ ପ୍ରେସମିଟ୍ କରି କହୁଛନ୍ତି ଯେ ରେପ୍ ହେଇନି। ଆଜି ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କହୁଛନ୍ତି ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି। ଏହାର ଅର୍ଥ କ'ଣ ହେଉଛି? ସରକାରଙ୍କ ମାନସିକତା, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ତାଙ୍କ ପକ୍ଷ ରଖୁଛନ୍ତି ଏବଂ ପଦକ୍ଷେପ ଗ୍ରହଣ କରୁଛନ୍ତି। ସରକାରଙ୍କର ନ୍ୟାୟ ଦେବାର ମାନସିକତା ବିଲକୁଲ ନାହିଁ, ଯାହା ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ। ଭାରତୀୟ ରାଜନୀତିରେ, କଂଗ୍ରେସ ଦଳର ରାଜନୀତିରେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଆସିଛି। ଯୁବକମାନଙ୍କୁ ନେତୃତ୍ୱ ଦେବା। ଯଦି ଆପଣ ସର୍ବଭାରତୀୟ ସ୍ତରରେ ଦେଖିବେ, ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ଠାରୁ ରାହୁଲ ଗାନ୍ଧୀ ନେତୃତ୍ୱ ନେବେ ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମେ ହରିୟାଣାରେ ତାର ଅଶୋକ ତମର ଦାୟିତ୍ୱ ନେଲେ, ଅରୁଣ ଯାଦବ ମଧ୍ୟପ୍ରଦେଶ ଦାୟିତ୍ୱ ନେଲେ, ରାଜସ୍ଥାନରେ ସଚିନ ପାଇଲଟ ଦାୟିତ୍ୱ ନେଲେ। ଏଭଳିଆ ପର୍ଯ୍ୟାୟକ୍ରମେ ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଆମେ ଗୁରୁତ୍ୱ ଦେଉଛୁ ଯୁବକମାନଙ୍କୁ, ନୂଆ ପିଢ଼ିଙ୍କ ଉପରେ, ଯେଉଁମାନେ କି ରାହୁଲ ଗାନ୍ଧୀଙ୍କ ସହିତ ଆଗାମୀ 30 ବର୍ଷ ରାଜନୀତି କରିବେ ଏବଂ ଦେଶର ସେବା କରିବେ। ଏ କାମ ଆମର ଚାଲିଛି। ଲୁଲୁ ଭାଇଙ୍କ କଥା ଅଲଗା। ତାଙ୍କ ପରିବାର କେବେ ମଧ୍ୟ ସକ୍ରିୟ ରାଜନୀତିରେ ନଥିଲେ। ସେମାନେ କୌଣସି ପ୍ରଲୋଭନର ଶିକାର ହେଇକି ଯଦି ଦଳ ପରିବର୍ତ୍ତନ କରିଦିଅନ୍ତି, ଏହା ନୁହେଁ ଯେ କଂଗ୍ରେସ ଧରାଶାୟୀ ହେଇଯିବ। ସେଥିରେ ବହୁତ ନୂତନ ଯୁବକକୁ ଆମେ ସୁଯୋଗ ଦେବୁ, ସଂଗଠନକୁ ପୁଣି ସଜାଡ଼ିବୁ ଏବଂ ବ୍ରହ୍ମଗିରିରେ ଆପଣ ଦେଖିବେ କଂଗ୍ରେସ ଦଳ ମଜବୁତ ହେଇକି ବାହାରିବ। ଲୋକ ଉତ୍ସାହିତ ହେଇକି ଅଛନ୍ତି କଂଗ୍ରେସ ଦଳ ସହିତ ହାତରେ ହାତ ମିଶାଇ ଚାଲିବା ପାଇଁ। କଂଗ୍ରେସ ଦଳର ଆଇଡ଼ିଓଲୋଜି ସହିତ ରହିକି ଯଦି ସଂଘର୍ଷ କରିବାର ଇଚ୍ଛା ନାହିଁ, ସେମାନେ ଦଳରେ ରହିବା ଅପେକ୍ଷା ନ ରହିବା ଭଲ। ଯଦି ପ୍ରଲୋଭନର ଶିକାର ହେଇକି ପଦପଦବୀ ଲାଳସାରେ ଆପଣ ଯଦି ଅନ୍ୟ ଦଳକୁ ପରିବର୍ତ୍ତନ କରୁଛନ୍ତି, ଏହା କଂଗ୍ରେସ ଦଳ କଦାପି ଗ୍ରହଣ କରିବ ନାହିଁ। ସେ ସୁବଳ ସାହୁଙ୍କ ପରିବାର ହୁଅନ୍ତୁ କି ଲୁଲୁ ମହାପାତ୍ରଙ୍କ ପରିବାର ହୁଅନ୍ତୁ, ଆମର ଯେଉଁ ଉଦ୍ଦେଶ୍ୟ ଅଛି, କ୍ଷମତା ଆମର ଉଦ୍ଦେଶ୍ୟ ନୁହଁ, ଜନସେବା ଆମର ଉଦ୍ଦେଶ୍ୟ ଏବଂ ସେ ବିଚାରଧାରା ଧରି ଯେଉଁମାନେ କାମ କରିବେ ତାଙ୍କୁ ଆମେ ସାଦର ଗ୍ରହଣ କରିବୁ ଏବଂ ସାଙ୍ଗରେ ନେଇ ଚାଲିବୁ।
କ୍ଷମତା କେବେ ମଧ୍ୟ ଆମ ଟାର୍ଗେଟରେ ନାହିଁ। ସମାଜରେ ଗୋଟେ ପରିବର୍ତ୍ତନ, ଲୋକଙ୍କର ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ। ସେ ଅଞ୍ଚଳ ବର୍ତ୍ତମାନ ବି ଆପଣ ଯଦି ଦେଖିବେ, ଭାରତର ଅବସ୍ଥା 1970 ମସିହାରେ, 70 ଦଶକରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସେଠି କିଛି ଖାସ୍ ପରିବର୍ତ୍ତନ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଉପରେ କିପରି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଭାରତବର୍ଷର ଯେଉଁ ଶେଷ ଅନୁନ୍ନତ 20ଟି ଜିଲ୍ଲା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏ ଜିଲ୍ଲାମାନଙ୍କର ସ୍ଥାନ ରହିଛି। ଆମ ଲାଇଫ୍ର ଟାର୍ଗେଟ୍ ହେଲା, ରାଜନୈତିକ ଜୀବନ ଟାର୍ଗେଟ୍ ହେଲା ଯେ ଏଇ ଜିଲ୍ଲାମାନଙ୍କୁ ଭାରତବର୍ଷର 100ଟି ଉନ୍ନତ ଜିଲ୍ଲା ଭିତରେ ଆମେ ସ୍ଥାନ ଦେବା ପାଇଁ ଚାହୁଁଛୁ। ସେଥିପାଇଁ ରାଜନୀତି ହେଉଛି। କ୍ଷମତା କେବେ ଆମର ସ୍ୱପ୍ନ ହେଇକି ରହିନାହିଁ ଏବଂ ଲୋକଙ୍କ ପାଇଁ ଯେଉଁ ଲଢ଼େଇ କରିବାର ଯେଉଁ ମନରେ ଗୋଟେ ଇଚ୍ଛା ଅଛି, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ସେମାନଙ୍କୁ ସାହସ ଦେବା ପାଇଁ, ସେ କାମ ଆମର ଲଗାତାର ଚାଲୁ ରହିଛି ଏବଂ ସେଥିପାଇଁ କଂଗ୍ରେସ ଗୋଟେ ଭଲ ପ୍ଲାଟଫର୍ମ। ଏଣୁକରି ଆମେ କଂଗ୍ରେସ ଦଳ ସହିତ ଅଛୁ। ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ଭଲ ରହିବ, କାରଣ ଆମେ ନ୍ୟୁମେରିକାଲି ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ବହୁତ ଷ୍ଟ୍ରଙ୍ଗ। ତ୍ରିକୋଣୀୟ ଯଦି ଫାଇଟ୍ ହୁଏ, ତାହେଲେ କଂଗ୍ରେସ ଦଳର ସ୍ଥିତି ବହୁତ ମଜବୁତ ରହିବ ଏବଂ ସେଥିପାଇଁ ଆମର କାର୍ଯ୍ୟକ୍ରମ ଲଗାତାର ଚାଲୁ ରହିଛି। ଏବଂ ଆମେ ଆପଣ ଦେଖିବେ, ନିର୍ବାଚନ ସମୟରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି କଂଗ୍ରେସ ଦଳକୁ ଗୋଟେ ବହୁତ ବଢ଼ିଆ ସ୍ଥିତିରେ ଆଣି ପହଞ୍ଚାଇବୁ, ସେ ବିଶ୍ୱାସ ଆମର ଅଛି।